ବିରୋଧର ନିଆଁରେ ଜଳୁଛି ବଙ୍ଗଳା। ରେଜଲ୍ଟ ପରେ ବି ଥମୁନି ମାରପିଟ ଏବଂ ହତ୍ୟାକାଣ୍ଡ। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ଘଟଣାରେ ଏବେ ଚନ୍ଦ୍ରନାଥଙ୍କୁ ହତ୍ୟା ପରେ ବଙ୍ଗ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗରେ ପୁଣି ସକ୍ରିୟ ପଲିଟିକାଲ କିଲର, ସିଲେକ୍ଟିଭ ଟାର୍ଗେଟ କରୁଛନ୍ତି ଅପରାଧୀ। ମମତା ହାର ସ୍ୱୀକାର ନ କରିବାରୁ ରାଜନୈତିକ ଅସ୍ଥିରତା। ବିଭିନ୍ନ ଜିଲ୍ଲାରେ ବ୍ୟାପକ ପୋଡ଼ାଜଳା ଏବଂ ହିଂସାକାଣ୍ଡ ଦେଖିବା ପାଇଁ ମିଳୁଛି। ନିର୍ବାଚନ ପରବର୍ତ୍ତୀ ହିଂସାରେ ଥରୁଛି ଗାଁଠୁ ସହର। ସାଧାରଣ ଜନତା ଭୟଭୀତ ଅବସ୍ଥାରେ ରହିଛନ୍ତି। ଏମିତି ଗୋଟିଏ ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି। ପଶ୍ଚିମବଙ୍ଗରେ ଗୋଟିଏ ହତ୍ୟା ଘଟଣା ଯାହା ଏବେ ତଦନ୍ତ ପରିସରଭୁକ୍ତ ହୋଇଛି। ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଏ ଘଟଣାରେ ତଦନ୍ତ ଜାରି ରଖିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ଆସୁଛି। କିଛି ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଛି, ଯେଉଁ ସିସିଟିଭି ଫୁଟେଜ ବୟାନ କରୁଛି ଯେ ପ୍ରକୃତରେ କେମିତି ଏ ଘଟଣାବଳୀ ସବୁ ଘଟିଥିଲା ଏବଂ ଗାଡ଼ିଟି କେମିତି, ଗୋଟିଏ ଗାଡ଼ି ଆସିଥିଲା, ସ୍କର୍ପିଓ ଅଟକାଇଥିଲା, ତାପରେ କିଛି ବାଇକରେ ଦୁର୍ବୃତ୍ତ ଆସିଥିଲେ, ସେମାନେ ସିଧାସଳଖ ଟାର୍ଗେଟ କରିଥିଲେ ଚନ୍ଦ୍ରନାଥଙ୍କୁ, ଖୁବ୍ ନିକଟରୁ ଗୁଳି କରିଥିଲେ। ପାଖାପାଖି 14 ରାଉଣ୍ଡ ଗୁଳି କରାଯାଇଥିବା କୁହାଯାଉଛି। ଆଉ ପ୍ରଥମେ ସେମାନେ ଚନ୍ଦ୍ରନାଥଙ୍କୁ ହିଁ ଟାର୍ଗେଟ କରି ଗୁଳି ଚଳାଇବା ଆରମ୍ଭ କରିଥିଲେ, ଯେଉଁଥିରେ ସିଧାସଳଖ ସେଇ ସ୍ଥାନରେ ଟଳି ପଡ଼ିଥିଲେ ଚନ୍ଦ୍ରନାଥ। ଇଏ ହେଉଛି ତାର ଚିତ୍ର। ଆପଣ ଦେଖୁଛନ୍ତି ଯେ ଡ୍ରାଇଭର ଆହତ ହୋଇଛନ୍ତି। ପ୍ରଥମ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ଡ୍ରାଇଭର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବଂ ଟିଏମସି ଉପରେ ଅଭିଯୋଗ, ଏ ଘଟଣା ପଛରେ ଟିଏମସିର ହାତ ଥିବା ଅଭିଯୋଗ ଆସୁଛି, ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି। ଆଉ ଗୋଟିଏ କଥା, ଚିତ୍ର ଆପଣ ଦେଖୁଛନ୍ତି ଯେ 14 ରାଉଣ୍ଡ ଗୁଳି ଚାଳନା, ତା ପରବର୍ତ୍ତୀ ସମୟରେ ଚିତ୍ର କିଭଳି କାଚ ଭାଙ୍ଗିଛି ଗାଡ଼ିର, ସିଟ୍ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ସବୁ କ୍ଷତ ରହିଛି ଏବଂ ତା ସହିତ ସେଠି ଡ୍ରାଇଭର ଏବଂ ଚନ୍ଦ୍ରନାଥ ଉଭୟଙ୍କ ଦେହରେ ଗୁଳି ବାଜିଛି। ତିନୋଟି ଗୁଳି ଚଳାଯାଇଥିଲା ଯାହା ସିଧାସଳଖ ବାଜିଥିଲା ଚନ୍ଦ୍ରନାଥଙ୍କ ଠାରେ। ଏବଂ ଆକ୍ରମଣକାରୀଙ୍କୁ ପୋଲିସ ମଧ୍ୟ ଖୋଜୁଛି, କାରଣ ସେଇ ଆକ୍ରମଣକାରୀମାନେ କିଏ, ସେ ଦୁର୍ବୃତ୍ତମାନେ କିଏ, ସୁପାରି କିଲର କିଏ, କାହାକୁ ସୁପାରି ଦେଇଥିଲା, କେତେ ଦିନରୁ ଏ ଯୋଜନା ହୋଇଥିଲା, ପ୍ରି ପ୍ଲାନ୍ ମର୍ଡର ବୋଲି କୁହାଯାଉଛି। ପୋଲିସର ତଦନ୍ତକାରୀ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଅନେକ ଟିମ୍ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ସ୍ଥାନରେ ଛାପା ମାରୁଛନ୍ତି ସେଇ ଯିଏ ରକ୍ତରଞ୍ଜିତ କରିଥିଲା ସେ ସ୍ଥାନକୁ। ଏବଂ ସେଇ ସ୍ଥାନକୁ ନେଇକି ଏବେ ମଧ୍ୟ ଆପଣ ଦେଖିବେ ଯେ ପୋଲିସ ବିଭିନ୍ନ ସମୟରେ ପହଞ୍ଚି, ଅନେକ ଅଧିକାରୀ ପହଞ୍ଚି ଯାଞ୍ଚ ପରଖ ମଧ୍ୟ କରୁଛନ୍ତି, ପଚରା ଉଚରା ମଧ୍ୟ ଚାଲିଛି। କୁହାଯାଉଛି ଯେ ସାର୍ପ ସୁଟର ଯିଏ ରହିଛି ସେ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ହାତରେ ଧରା ପଡ଼ିବ ଏବଂ ପୋଲିସ ହାତରେ ଯଦି ସାର୍ପ ସୁଟର ଧରା ପଡୁଛି, ତାହେଲେ ନିଶ୍ଚିତ ଭାବରେ ଏ ଘଟଣାର ସବୁ ତଥ୍ୟ ଜଣାପଡ଼ିପାରିବ ଯେ କିଏ ପ୍ରକୃତରେ ଦେଇଥିଲା ସୁପାରି ତାକୁ ମାରିବା ପାଇଁ, ଅର୍ଥାତ୍ ଚନ୍ଦ୍ରନାଥଙ୍କୁ ମାରିବା ପାଇଁ। ଚନ୍ଦ୍ରନାଥଙ୍କର ଯଦି ଆପଣ ଦେଖିବେ, ଦୀର୍ଘ ପାଖାପାଖି କୁହାଯାଉଛି 5ରୁ 10 ବର୍ଷ ଧରି ସେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ବେଶ ଘନିଷ୍ଠ ଭାବରେ କାର୍ଯ୍ୟ କରିଆସୁଥିଲେ, କିନ୍ତୁ ତାଙ୍କୁ ଏଭଳି ଟାର୍ଗେଟ କରାଯିବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଯେତେବେଳେ ଆମେ ଏ ଘଟଣାକୁ ଦେଖୁଛନ୍ତି, ଏ ଘଟଣାଟି ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ନିର୍ବାଚନ ସମୟରେ ମଧ୍ୟ ଅନେକ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ, କେନ୍ଦ୍ରୀୟ ସଶସ୍ତ୍ର ବଳ ଯେତେବେଳେ ନିୟୋଜିତ ହୋଇଥିଲେ, ଏବେ ବି ସେମାନେ ସେ ରାଜ୍ୟରୁ ବାହାରକୁ ଯାଇନାହାନ୍ତି, ତାପରେ ବି ଏମିତି ଗୋଟିଏ ବଡ଼ ଧରଣର ଘଟଣା ଓ ହତ୍ୟାକାଣ୍ଡ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ସେ ଯେଉଁ କାର୍ ବ୍ୟବହାର କରିଥିଲେ ସେ କାର୍ଟି ସିଲିଗୁଡ଼ିରେ ରେଜିଷ୍ଟର ହେଇଛି ଏବଂ ଯେଉଁ ଗୁଳିକାଣ୍ଡ ଘଟିଛି ଏଥିରେ ସାର୍ପ ସୁଟର ନିୟୋଜିତ ହୋଇଛନ୍ତି। ଏବଂ ବାରମ୍ବାର ଯେତେବେଳେ ଏମିତିଆ ତଥ୍ୟ ସବୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡର। କୌଣସି ମାନେ ଏମିତି ନୁହେଁ ଯେ ହଠାତ୍ କୌଣସି ଘଟଣାକ୍ରମ ବା ବଚସାରୁ ଯଦି ହଠାତ୍ କିଛି ଗୋଟେ ଘଟଣାକ୍ରମ ମୋଡ଼ ନେଇଥିବ ସେଥିରେ ହତ୍ୟା କରାଯାଇଥିବ, ସେମିତି ନୁହେଁ। ତାଙ୍କୁ ହତ୍ୟା କରିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର ହୋଇଥିଲା। ଏ କଥା ବର୍ତ୍ତମାନ ଯେତିକି ଯେତିକି ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ମିଳୁଛି ସେଥିରୁ ଏକଥା ଜଣାପଡ଼ୁଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ରାଜ୍ୟରେ ଗୋଟେ ପ୍ରକାରର ଅରାଜକ ସ୍ଥିତି ରହିଛି, ଯିଏ ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବରୁ ସେ ହାରିଯାଇଛନ୍ତି ଏବଂ ସେ ଗାଦି ଛାଡ଼ିବା ପାଇଁ ନାରାଜ। ଅନ୍ୟପଟରେ ସେ କହୁଛନ୍ତି ଆମେ ହାରିନାହୁଁ ଏବଂ ଅନ୍ୟପଟେ ବିଜେପି ଯିଏ ଜିତିଛି ସେ କହୁଛି ଆମେ ଜିତିଛୁ। ତେଣୁ ଉଭୟ ପକ୍ଷ କେହି ଗୋଟେ ସ୍ୱସ୍ଥ ଗଣତନ୍ତ୍ରର ପରିଚୟ ଦେଉନାହାନ୍ତି। ଏବଂ ବିଶେଷ କରିକି ମମତା ବାନାର୍ଜୀ ଯିଏ ଅଛନ୍ତି, ଯିଏ ବିଦାୟୀ ସରକାର ଅଛନ୍ତି, ସେ ଜମା ଗାଦି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯାହାଫଳରେ ତାଙ୍କ ଦଳର ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କ ଦଳର ଯେଉଁ ସମର୍ଥକମାନେ ରହିଛନ୍ତି, ସ୍ୱାଭାବିକ ଭାବରେ ଏଜିଟେଟ୍ ହେବା ପାଇଁ ସେ ଗୋଟେ ପରୋକ୍ଷରେ ଇନଷ୍ଟିଗେଟ୍ କଲା ଭଳିଆ ଏ କଥା। ଏବଂ ୟାକୁ ନେଇକରି ହୁଏତ ଏ ଘଟଣା ଟର୍ନ ନେଇଛି କି, ଏସବୁ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିବ। ଏବଂ ଯାହା ଡିଜିପି ସୂଚନା ଦେଇଛନ୍ତି ଯେ ଏ ଘଟଣାକୁ ନେଇକରି ପ୍ରାରମ୍ଭିକ ଭାବରେ ଯେତିକି ସୂଚନା ମିଳିଛି ସେ ଅନୁଯାୟୀ ବର୍ତ୍ତମାନ ତଦନ୍ତ ଚାଲିଛି।
ବିଶେଷ ଟିମ୍ ଗଠନ କରାଯାଇଛି, ସ୍ୱତନ୍ତ୍ର ଟିମ୍, ଏବଂ ସେମାନେ ଅଧିକ ଖୋଳତାଡ଼ କରିବା ଫଳରେ ଯାହାଫଳରେ ଅଧିକ ତଥ୍ୟ ମିଳିପାରିବ।
ନିଶ୍ଚିତ ଭାବରେ ଅଧିକ ତଥ୍ୟ ମିଳିପାରିବ ଏବଂ ଅଧିକ ସେଇ ତଥ୍ୟ କ'ଣ ପୋଲିସର ତଦନ୍ତରୁ ଜଣାପଡ଼ୁଛି ତା ଉପରେ ନଜର ରହୁଛି। ତେବେ ଏଇଠି ଆହୁରି ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସୁଛି, ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଏ ଘଟଣାକୁ ଆପଣ ଯଦି ଦେଖିବେ ତାହେଲେ ଏଠି ଅନେକ ଗୁଡ଼ିଏ କଥା ଏବେ କୁହାଯାଉଛି, ରାଜନୈତିକ ଶତ୍ରୁତା ଗୋଟେ କାରଣ ହୋଇଥାଇପାରେ ଏବଂ ବିଶେଷ ଭାବରେ ଚନ୍ଦ୍ରନାଥଙ୍କ ସହିତ ଏ ଘଟଣା ଘଟିଲା, ଇଏ ପୂର୍ବରୁ ଯଦି ପ୍ରି ପ୍ଲାନ୍ କରାଯାଇଥିଲା ନିର୍ବାଚନ ପୂର୍ବରୁ ନା ନିର୍ବାଚନ ପରେ ପରେ ଏସବୁ ଘଟିଲା? ଠିକ୍ ରେଜଲ୍ଟର 2 ଦିନ ପରେ ଘଟଣାଟି ଘଟୁଛି। ଅନେକ ଗୁଡ଼ିଏ ହିଂସା ଘଟଣା ଆମେ ଦେଖି ସାରିଲେଣି, କୋଉଠି ମୂର୍ତ୍ତି ଭଙ୍ଗା ଯାଉଛି, କୋଉଠି ଦଳୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଉଛି, ପୁଣି ଗୋଟିଏ ବଡ଼ ଧରଣର ହତ୍ୟାକାଣ୍ଡ।
ଅନେକ କଥା ଘଟିଯାଏ, ଅନେକ କଦର୍ଯ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମ ଇତିହାସରେ ବର୍ଣ୍ଣିତ ରହିଛି। ପିତା ପୁତ୍ରକୁ ହତ୍ୟା କରିବା ଏବଂ କ୍ଷମତା ଲୋଭରେ ବା ଚୌକି ଲୋଭରେ କଣ ନା କଣ ମଧ୍ୟ କରିବାର ନଜିର ଆମ ମହାଭାରତର ଇତିହାସରେ ପୂର୍ବରୁ ବର୍ଣ୍ଣିତ। ଏବେ ସମାଜ ଶିକ୍ଷିତ ହଉଛି ଏବଂ ଶିକ୍ଷା ଏବଂ ଲିଟରେସି ହାର ଆମର ବଢି ଚାଲିଛି। ୱେଷ୍ଟବେଙ୍ଗଲ ହେଉଛି ଗୋଟେ ଏମିତି ରାଜ୍ୟ ଯୋଉଠି ଶିକ୍ଷାବିତ ମାନଙ୍କର ସଂଖ୍ୟା ଅଧିକା ଏବଂ ଅତ୍ୟଧିକ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ବହୁ ଦାର୍ଶନିକ, ବହୁ ତତ୍ତ୍ୱବିତ ମାନଙ୍କର ଜନ୍ମସ୍ଥାନ ହଉଛି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ସାରା ଭାରତରେ। ରବୀନ୍ଦ୍ରନାଥ ଠାକୁର ସେଇ ରାଜ୍ୟରୁ ଆସିଥିଲେ। ଆପଣ ଭାବୁଛନ୍ତି ରାଜନୀତି ଏତେ ତଳ ସ୍ତରକୁ ଗଲାଣି। ଆପଣ ଜାଣିଥିବେ ପ୍ରଣୟ ରାୟ ଯିଏ ବିଶିଷ୍ଟ ସାମ୍ବାଦିକ, ଏବେ 75 ବର୍ଷରୁ ଉର୍ଦ୍ଧ୍ୱ ବୟସ, 80 ବର୍ଷ ପାଖାପାଖି ତାଙ୍କୁ ହବ, ସେ ଯାଇକି ୱେଷ୍ଟବେଙ୍ଗଲ ନିର୍ବାଚନ ସମୟରେ ବୁଲୁଥିଲେ, ବିଭିନ୍ନ ଅଞ୍ଚଳକୁ ବୁଲୁଥିଲେ। ସେ କହିଛନ୍ତି ଯେ ଏଭଳି ନିର୍ବାଚନରେ ଜଣେ ଜଣଙ୍କ ପ୍ରତି ଆରୋପ ପ୍ରତ୍ୟାରୋପ ଏତେ ନୀଚ ସ୍ତରକୁ ଯିବା, ଏବେ ଏଇଟା ଗୋଟେ ମାନବ ସଭ୍ୟତା ପ୍ରତି ଗୋଟେ ବଡ ଆହ୍ୱାନ, ଆମ ଗଣତନ୍ତ୍ର ପ୍ରତି ଗୋଟେ ବଡ ଆହ୍ୱାନ ଥିଲା ଯେ ଏଇଭଳି ସ୍ତରକୁ ଯାଇକି ଯଦି ନିର୍ବାଚନ କରାଯିବ ଏବଂ ଏଠି ନୀତି ନୈତିକତା ଏବଂ ଆଇନ କାନୁନ କିଛି ରହିବ ନାହିଁ, କେହି କିଛି ମାନିବେ ନାହିଁ, ତେବେ ଆଗାମୀ ଦିନରେ ମାନବ ସଭ୍ୟତା ବା ଗଣତନ୍ତ୍ର ତିଷ୍ଠିବା ଅତ୍ୟନ୍ତ କଷ୍ଟକର ହେଇଯିବ। ତେଣୁ ଏଇ ଯୋଉ ଆପଣ ହତ୍ୟା କଥା ପଚାରୁଛନ୍ତି, ଆପଣଙ୍କର ଯିଏ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ହତ୍ୟା, ଏ ରାଜନୈତିକ ହତ୍ୟା କିଏ କରିଥିବ, କିପରି କରିଥିବ, ୟାକୁ କଳ୍ପନା କରିବା ବା ୟାକୁ ପ୍ରଦର୍ଶନ କରିବା, ୟାକୁ ବାରମ୍ବାର ଚର୍ଚ୍ଚା କରିବା।
କିନ୍ତୁ ଏବେ ଯଦି ଆମେ କହିବା ଏ ଘଟଣାକୁ ନେଇକି ବାଲାଟ ପରେ ବୁଲେଟରେ ରାଜନୀତି କରିବା ପାଇଁ କିଏ ଚାହୁଁଛି ପ୍ରକୃତରେ? ଏଠି ଯୋଉ ଉଭୟ ଦଳ ତରଫରୁ ଆମେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ପାଉଛନ୍ତି ଏବଂ ଏ ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ବର୍ତ୍ତମାନ ଚାଲିଛି ଯେ ସିଏ କରିଥାଇପାରେ, ଇଏ କରିଥାଇପାରେ, ଏ ଘଟଣାକୁ ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି? ନିର୍ବାଚନ ପରେ ପରେ ଏବେ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ରହୁଛି, ତା ପୂର୍ବରୁ ଏତେ ଗୁଡ଼ିଏ ଘଟଣା।
ଜଣେ ଆରେକୁ ବଳେକ, କେହି କାହାଠୁ କମତି ନୁହନ୍ତି। ପ୍ରତ୍ୟେକ ଆପଣ ଭାରତୀୟ ରାଜନୀତିରେ ଏବେ କଣ ହେଇଛି ଯେ ସେମାନେ ପ୍ରଶ୍ନର ଉତ୍ତର ଦଉଛନ୍ତି ଯେ ରାଜନେତାଙ୍କ ପୁଅ କଣ ରାଜନେତା କରିବନି, ଚାଷ କାମ କରିବ, ଚାଷୀଟି ଆସୁନି ରାଜନୀତି କରିବାକୁ, କିଏ ମନା କଲା? କଣ ଆପଣ ବିଜୟଲକ୍ଷ୍ମୀ ଭାବୁଛନ୍ତି ଜଣେ ଚାଷୀର ପିଲା, ଜଣେ ନିରୀହ ସାମ୍ବାଦିକ ଯିଏ ମାଲିକର ନିର୍ଦ୍ଦେଶରେ ସଞ୍ଚାଳିତ ହବ ଏବଂ କେଉଁ ଧାରାରେ ବଞ୍ଚିବ, ତାର ଦରମା ଗଣ୍ଡିକ ପାଇଁ ସିଏ ମୁଣ୍ଡ ବିକିଛି ଯୋଉ ସାମ୍ବାଦିକ, ସିଏ କଣ ଆଉ ଯାଇକି ରାଜନୀତିର ଚୌକିରେ ବସିପାରିବ? ସମ୍ଭବପର କଥା ରାଜନୀତିରେ?
ନାଇଁ, ଏଇଠି ଯୋଉ ସୁପାରି କିଲର କଥା କୁହାଯାଉଛି, ଯୋଉ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି କୁହାଯାଉଛି, ଇଏ କ'ଣ ସେଇ ଆରୋପ ଲାଗୁଛି ସତ, କିନ୍ତୁ ଆମେ ସତ୍ୟାସତ୍ୟ ଆଡ଼କୁ କେମିତି ପହଞ୍ଚି ପାରିବା? ଏଠି ପୋଲିସର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି? ଯେତିକି ବର୍ତ୍ତମାନ ଘଟଣାବଳୀକୁ ନେଇକି ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ଯେଉଁ ସେଠି ଗାଡ଼ିକୁ ବ୍ୟବହୃତ କରାଯାଇଥିଲା ସେ ଗାଡ଼ିଟି କୋଉଠିକାର ରହିଥିଲା ତାକୁ ନେଇକି ଯାଞ୍ଚ କରାଯାଉଛି, ଆଉ ଯୋଉ ବାଇକ୍ ଆସିଥିଲା ସେଥିରେ ମଧ୍ୟ କିଛି ଫେକ୍ ନମ୍ବର ପ୍ଲେଟ୍ ରହିଥିଲା କୁହାଯାଉଛି। ତେଣୁ ଇଏ ପୂର୍ବରୁ ବହୁତ ପୂର୍ବରୁ ହୁଏତ ଯୋଜନା ହେଇଥିଲା ଯେ ଏମିତି ଏମିତି ହିଁ ପ୍ଲାନ୍ କରିକି ସେମାନେ ମର୍ଡର କରିବେ, କିନ୍ତୁ ତା ଏବେ କୁହାଯାଉଛି ଯେ ଘଟଣାକୁ ନେଇକି ପ୍ରକୃତରେ କିଛି ଦଳୀୟ କର୍ମୀ ରହିଛନ୍ତି ନା ପ୍ରକୃତରେ ଦୁର୍ବୃତ୍ତ କିଛି ରହିଛନ୍ତି, ପୁରା ଘଟଣାକ୍ରମ କ'ଣ କିଛି ବି ସ୍ପଷ୍ଟ ହୋଇପାରୁନି।
ବିଜୟଲକ୍ଷ୍ମୀ, ମୁଁ ଟିକେ ସାର୍ ଆନ୍ସର ଦେବା ପୂର୍ବରୁ ମୁଁ ଗୋଟିଏ କଥା ଖାଲି କହିଦେଉଛି। କେତେକ ତଥ୍ୟ ରହିଛି ଯାହାର ଡିଟେଲ୍ସ ଆମର ହସ୍ତଗତ ହେଇଛି, ଯେମିତିକି ଯେ ଯେଉଁ ଚନ୍ଦ୍ରନାଥ ମର୍ଡର କେସ୍ରେ ପ୍ରଥମେ 10ଟା 10ରେ ଚନ୍ଦ୍ରନାଥଙ୍କ ଯେଉଁ କାର୍ ରହିଛି ସେ କାର୍ ଆସି ପହଞ୍ଚିଥିଲା କେଉଁଠି ନା ଦୋହରିଆ ଜେସୋର ରୋଡ଼ରେ, ଅର୍ଥାତ୍ ତାଙ୍କ ଘର ପାଖାପାଖି ରୋଡ଼ରେ। ସେଇଭଳି 10ଟା 15ରେ କାର୍ ଯେତେବେଳେ ପହଞ୍ଚିଲା ତାର ଘରଠାରୁ 200 ମିଟର ଯେଉଁ ଦୂର ସେଠି ସେ ଅଟକିଲା ଏବଂ 10ଟା 15ରେ ଠିକ୍ ଯେଉଁ ବାଇକର୍ସ ମାନେ ଥିଲେ, ଯେଉଁମାନେ ଗୁଳି କରିଥିଲେ, ସେମାନେ ଅନ୍ଧାଧୁନ ଫାୟାର କଲେ ଗାଡ଼ି ଭିତରକୁ ଏବଂ ଗାଡ଼ି ଭିତରକୁ ଗୁଳି ଚଲେଇଲେ। ସେଇ 10ଟା 20ରେ ଯେଉଁ ମାନେ ଯେତେବେଳେ ଫାୟାରିଂ ଶବ୍ଦ ଶୁଣିଲେ ସେମାନେ, ସେତେବେଳେ 10:20ରେ ତୁରନ୍ତ ସେଠିକି ସିକ୍ୟୁରିଟି ପର୍ସନାଲ ମାନେ ପହଞ୍ଚିଲେ, ଯେଉଁ ଆଖପାଖରେ ଯେଉଁମାନେ ସୁରକ୍ଷାକର୍ମୀମାନେ ଥିଲେ ପହଞ୍ଚିଲେ। ଏବଂ ସେତେବେଳେ ଯେତେବେଳେ ଦେଖିଲେ ଯେ ସେମାନେ ଏଇଭଳିଆ ଗୁଳି ମାଡ଼ ହୋଇଛି, ଚନ୍ଦ୍ରନାଥ ଏବଂ ତାଙ୍କର ଯେ ଡ୍ରାଇଭର ତାଙ୍କ ଉପରକୁ ଗୁଳି ମାଡ଼ ହେଇଛି, ସେ ଦୁଇ ଜଣଙ୍କୁ ଟାଣିକି ଗାଡ଼ି ଭିତରୁ ବାହାରକୁ ସେମାନେ ବାହାର କଲେ ଏବଂ ତୁରନ୍ତ ସେମାନଙ୍କୁ ହସ୍ପିଟାଲ ନିଆଗଲା। ଏବଂ 10:40 ବେଳକୁ ଚନ୍ଦ୍ରନାଥଙ୍କୁ କୁହାଗଲା ଯେ ସେ ତାଙ୍କର ପ୍ରାଣ ଯାଇସାରିଛି। ଏବଂ ଠିକ୍ 10:40ର ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଉତ୍ତେଜନା ଦେଖାଦେଲା। ପାଖାପାଖି 11:30 ବେଳକୁ ହେଭି ପୋଲିସ ଡେପ୍ଲୟମେଣ୍ଟ କରିବାକୁ ପଡ଼ିଲା, କାରଣ ଲୋକମାନେ ଜମା ହେବାର ଲାଗିଲେ, ନାରାବାଜି କଲେ ଏବଂ ମାନେ ଆରୋପ ପ୍ରତ୍ୟାରୋପ କଲେ ଯେ ଟିଏମସି ଦ୍ୱାରା ଏ କାମ କରାଯାଇଛି ବୋଲି। ଏବଂ 12:30 ବେଳକୁ ଯିଏ ଶୁଭେନ୍ଦୁ ଅଧିକାରୀ, ବିରୋଧୀ ଦଳ ନେତା ଯିଏ ଅଛନ୍ତି ଗଲା ଆସେମ୍ବଲିର, ସେ ପହଞ୍ଚିଲେ ଏବଂ ସେ ପହଞ୍ଚି ସାରିଲା ପରେ ସେ କହିଲେ ଯେ ସିବିଆଇ ଇନଭେଷ୍ଟିଗେସନ ହଉ। ଅର୍ଥାତ୍ ମୋଟାମୋଟି ଏ ପୁରା ଘଟଣା ଯେଉଁ ଘଟିଛି 10:10ରୁ ପୁରା 10:20, ଏଇ ଯେଉଁ 10 ମିନିଟ୍ ଭିତରେ ଘଟିଲା, ପୋଲିସ ପାଖାପାଖି ଥିଲେ ଏବଂ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କିନ୍ତୁ ଗୋଟେ ଗୁଳି ଫାୟାର ହେବା ପାଇଁ ଯେତିକି ସମୟ ଦରକାର, ଅର୍ଥାତ୍ ଗୋଟେ ସେକେଣ୍ଡ ଦରକାର, ସେତିକି ସେକେଣ୍ଡରେ କ'ଣ ଜଣେ କେହି ଆସିକରି ଅଟକେଇ ପାରିବ କି? ଏକଥା ନୁହେଁ। ହଁ, ଏକଥା କୁହାଯାଇପାରିବ ଯେ ସେମାନେ ଯେତେବେଳେ ବନ୍ଧୁକ ଧରିକି ଆସିଲେ ବାଇକର ମାନେ, ତାଙ୍କୁ ନିହାତି ସନ୍ଦେହ କରିବାର ଥିଲା, ପୋଲିସ ହୁଏତ ଅଟକେଇବାର ଥିଲା, ସେମାନେ କାହିଁକି ଆସିଛନ୍ତି, ସେମାନେ କିଏ, ତାଙ୍କର ଆଇଡେଣ୍ଟିଟି ପଚାରିବାର ଥିଲା। ଇଏ ଅର୍ଥାତ୍ ପୋଲିସକୁ ଅଧିକ ସତର୍କ ରହିବାର ଥିଲା। ଇଏ ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହେଉଛି, ଯେତେବେଳେ ଗୁଳି ଫାୟାରିଂ ହେଲା, କାହିଁକି ଗୁଳି ଫାୟାରିଂ ହେଲା, କ'ଣ ହେଲା, ୟାର ପଛର ମୋଟିଭ କ'ଣ, ବର୍ତ୍ତମାନ ଅଧିକ ତଦନ୍ତ ହେଲେ ଜଣାପଡ଼ିବ। ତାକୁ ନେଇକରି ବର୍ତ୍ତମାନ ଆମର ତଦନ୍ତକାରୀ ସଂସ୍ଥା ଗୁଡ଼ିକ ସେ ଆକ୍ଟିଭଲି ଅନୁସନ୍ଧାନ କରିବା ଦରକାର।
ଠିକ ଅଛି, କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ଆମେ ଯେଉଁ ପ୍ରତିକ୍ରିୟା ପୂର୍ବରୁ ଆସିଥିଲା ଯେ ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି ସେ କହୁଛନ୍ତି, ଆଉ ଏମିତିକି ଚନ୍ଦ୍ରନାଥଙ୍କୁ କିଛି ଜଣ ଦୁର୍ବୃତ୍ତ ପୂର୍ବରୁ ମଧ୍ୟ ବହୁତ ସମୟ ଧରି ଫଲୋ କରୁଥିଲେ ଏକଥାକୁ କହୁଛନ୍ତି। କାହା ଉପରେ ସନ୍ଦେହ ଏପର୍ଯ୍ୟନ୍ତ କରାଯାଉଛି ବା କିଏ ହୋଇଥାଇ ପାରନ୍ତି, ତାଙ୍କୁ କିଏ କାହିଁକି ପୂର୍ବରୁ ଫଲୋ କରୁଥିଲା, ଏ ବାବଦରେ କିଛି ତଥ୍ୟ ହସ୍ତଗତ ହୋଇପାରିଛି କି ବିକ୍ରମ?
ଦେଖନ୍ତୁ, ସନ୍ଦେହ ସବୁବେଳେ ବିଜେପିର ନେତାମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଟିଏମସି ପକ୍ଷରୁ କରାଯାଇଛି। ଏ ତ ନ୍ୟାଚୁରାଲି କରିବେ, କିନ୍ତୁ ଏଥିରେ କାରଣ ଯେହେତୁ ଇଲେକ୍ସନ ଏବେ ରିସେଣ୍ଟ ସରିଛି, ବିଭିନ୍ନ ଧମକ ଚମକ ପରସ୍ପର ଉଭୟ ପକ୍ଷରୁ ଦିଆଦି ହେଇଥିଲେ, ତେଣୁ ନ୍ୟାଚୁରାଲି ଧମକ ଚମକ ଏସବୁ କଥା ଆସିବ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଯେତେବେଳେ ମମତା ବାନାର୍ଜୀ ରାତିରେ ଯେଉଁ ଧାରଣା ବା ଯେଉଁ ହଙ୍ଗାମା କରୁଥିଲେ, ଯେତେବେଳେ ପୋଲିଂ ବୁଥ୍ କାଉଣ୍ଟିଂ ଷ୍ଟେସନ ଭିତରେ ବା ବାହାରେ, ସେତେବେଳେ ସମୟରେ କିଛି ଲୋକଙ୍କୁ ନେଇକରି ଚନ୍ଦ୍ରନାଥ ସେଇ କାଉଣ୍ଟିଂ ଷ୍ଟେସନ ଆଗରେ ମଧ୍ୟ ଭିଡ଼ ଜମାଇଥିଲେ ବୋଲି ବି କଥା ହେଉଛି। ତାକୁ ନେଇକରି ହୁଏତ ରାଗ ଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଏସବୁ କେବଳ ଚର୍ଚ୍ଚା ମାତ୍ର। କିନ୍ତୁ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହିଛି, ଯେମିତିକି ଗୋଟେ କାର୍ ସିଲିଗୁଡ଼ିରେ ଯାଇକରି ତାର ରେଜିଷ୍ଟ୍ରେସନ ହେବା, ସିଲିଗୁଡ଼ି ହେଉଛି ସେଠୁ କେତେ ହଜାର କିଲୋମିଟର ଦୂର, 1000 କିଲୋମିଟର ଅଧିକ ଦୂର, ଅର୍ଥାତ୍ ଉତ୍ତରବଙ୍ଗରେ ସେ କାର୍ ବ୍ୟବହାର ହେବା ଏବଂ ଯେଉଁ ବନ୍ଧୁକ ବ୍ୟବହାର ହେଇଛି ସେ କୁଆଡ଼େ ବାହାରୁ ଆସିଥିବା ନେଇକରି କୁହାଯାଉଛି ଏବଂ ସାର୍ପ ସୁଟର ବ୍ୟବହାର ମାନେ ସେଥିରେ ଲାଗିଛନ୍ତି, କାମରେ ଲାଗିଛନ୍ତି ଏବଂ ଯେଉଁ ଇନଡିସ୍କ୍ରିମିନେଟ୍ ଫାୟାରିଂ କରିଛନ୍ତି, ଅର୍ଥାତ୍ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ ବାଇକ୍ରେ ଆସିବା, ସାର୍ପ ସୁଟର ଲାଗିବା, ଏଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ମର୍ଡର କରିବା ପାଇଁ ପୂର୍ବରୁ ପ୍ଲାନିଂ କରାଯାଇଥିଲା ଏବଂ କାଳେ ଡ୍ରାଇଭର ଦେଖିକିରି କହିଦେବେ, ବୋଧହୁଏ ସେଥିପାଇଁ ଡ୍ରାଇଭର ବି ଗୁଳିମାଡ଼ର ଶିକାର ହେଇଛନ୍ତି। ତେଣୁ ନିହାତି ଭାବରେ ଇଏ ସୁନିୟୋଜିତ ଷଡ଼ଯନ୍ତ୍ର, ପ୍ରି ପ୍ଲାନ୍ ମର୍ଡର, ଏଇଟା ନିଶ୍ଚିତ। କିନ୍ତୁ କିଏ କରିଛି ଏବଂ କାହିଁକି କରିଛି ବର୍ତ୍ତମାନ ସେଇଟା ହେଉଛି ବଡ଼ କଥା ଏବଂ ତାକୁ ଖୋଳିକିରି ବାହାର କରିବା ହେଉଛି ପୋଲିସ ବିଭାଗର ବା ତଦନ୍ତକାରୀ ସଂସ୍ଥା କି ଯିଏ ତଦନ୍ତ କରିବ ଯେଉଁ ସଂସ୍ଥା, ତାର ହେଉଛି ମୂଳ କାମ।
ନିଶ୍ଚିତ ଭାବରେ, ଏବଂ এই ତଦନ୍ତ ପରେ କ'ଣ ଖୁଲାସା ହେଉଛି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ପ୍ରକୃତର ରିପୋର୍ଟ କ'ଣ, ପ୍ରକୃତରେ ତଥ୍ୟ କ'ଣ, ଆଉ ପୋଲିସ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁଛି ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଏବଂ ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସେ ମଧ୍ୟ କହୁଥିଲେ ପୁରା ଘଟଣାକୁ ନେଇକି ଏବେ ଯେଉଁ ତଦନ୍ତ ଚାଲିଛି ପୁଙ୍ଖାନୁପୁଙ୍ଖ ତଦନ୍ତ କେମିତି ହେବ ଆଉ ତଦନ୍ତର ଖୁଲାସା କ'ଣ ହେଉଛି, ପ୍ରକୃତରେ ସେଇ ଦୁର୍ବୃତ୍ତମାନଙ୍କ ପାଖରେ ସେଇ ଯେଉଁମାନେ ପ୍ରକୃତରେ ସୁପାରି ଦେଇଛନ୍ତି ବା ତାଙ୍କୁ ହତ୍ୟା କରୁଛନ୍ତି ସେମାନଙ୍କ ନିକଟରେ ପୋଲିସ କେତେ ଶୀଘ୍ର ପହଞ୍ଚି ପାରୁଛି, ଏ ହେଉଛି କଥା। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ? ଏବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଘେରାବନ୍ଦୀ କରି ନାକାବନ୍ଦୀ କରି ପୋଲିସ ତଦନ୍ତ କରୁଛି, ପୋଲିସର ଭୂମିକାକୁ ଆପଣ ଏଠି କେମିତି ଦେଖୁଛନ୍ତି ତଦନ୍ତର ପରିସରକୁ ଯେତେବେଳେ ଆଗକୁ ବଢାଉଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁମାନେ ଡେ ଟୁ ଡେ ରିପୋର୍ଟିଂ କରନ୍ତି ଆମର ଗଣମାଧ୍ୟମ ସଂସ୍ଥା ମାନଙ୍କରେ, ଯେଉଁମାନେ ପ୍ରତ୍ୟେକ ମାନେ ଥାଆନ୍ତି ଗ୍ରାସ ରୁଟରେ, ଯେଉଁମାନେ ଥାଆନ୍ତି ଫିଲ୍ଡ ଯେଉଁମାନେ ଜର୍ଣ୍ଣାଲିଷ୍ଟ, ଏବଂ ସେ ପାରିପାର୍ଶ୍ୱିକ ଅବସ୍ଥା ସମ୍ପର୍କରେ, ପାରିପାର୍ଶ୍ୱିକ ରାଜନୀତି ସମ୍ପର୍କରେ, ବ୍ୟକ୍ତିବିଶେଷ ସମ୍ପର୍କ ମାନଙ୍କ ପାଖରେ ତାଙ୍କର ସମ୍ପର୍କ ଥାଏ। ଇଏ ମର୍ଡର କେସ୍, ହତ୍ୟା ଘଟଣା, ଇଏ ହତ୍ୟା ଘଟଣାକୁ ଆମେ କ୍ଲୋଜ ଡୋରରେ ବସିକି ଡିସ୍କସନ କରିକି ଗୋଟେ ଦର୍ଶକଙ୍କ ଉପରେ କିଛି ନଦିବା, ଇଏ ଧାରାରେ ମୁଁ ବିଶ୍ୱାସୀ ନୁହେଁ। ଘଟଣାଟି ହେଉଛି ଏଥିରେ ଗୋଟେ ରାଜନୈତିକ ଅଭିସନ୍ଧି ଉଭୟ ପକ୍ଷର ରହୁଛି, ସେ ଟିଏମସି ର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ହୁଅନ୍ତୁ। ଯେହେତୁ ଶୁଭେନ୍ଦୁ ଅଧିକାରୀ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦୌଡ଼ରେ ଅଛନ୍ତି, ରେସରେ ଅଛନ୍ତି, ତେଣୁ ତାଙ୍କ ପାଖରେ ସିଏ ଷଡ଼ଯନ୍ତ୍ର କୋଉଠି ପହଞ୍ଚିଥିବ କିଛି କହିହବ ନାହିଁ। ଷଡ଼ଯନ୍ତ୍ର ରଚନାଟା ରାଜନୈତିକ ନେତାମାନେ କେମିତି କରିଥିବେ ବା ତାଙ୍କୁ ମାନେ ଅହେତୁକ ଭଲ ପାଉଥିବା ଦୁର୍ବୃତ୍ତ ମାନେ କଣ କରିଥିବେ, ସେ କଥାକୁ ଆମେ ଏଇଠି ବସିକି ମର୍ଡର ରିପୋର୍ଟିଂଟା କରିଦେବାଟା ଠିକ ହବନି। କେବଳ ଏତିକି କହିବା ଯେ ଗଣମାଧ୍ୟମ ପ୍ରତ୍ୟକ୍ଷ ଭାବରେ ତଳ ଗ୍ରାସରୁଟର ରିପୋର୍ଟ ଉପରେ ଗୁରୁତ୍ୱ ପ୍ରଦାନ କରନ୍ତୁ।
ହୁଁ ହୁଁ
ଗ୍ରାସରୁଟରେ କଣ ହଉଛି ସେ କଥାର ସିଧାସଳଖ ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରିକି ତଥ୍ୟ ଆଣନ୍ତୁ। କିନ୍ତୁ ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି, କେବଳ ରାଜନୀତିର ଅବହେଳା, ଗୋଟିଏ
ହୁଁ
ହଁ ବିଜୟଲକ୍ଷ୍ମୀ, ଯେହେତୁ ସାର୍ କହୁଛନ୍ତି ଯେ ଗ୍ରାଉଣ୍ଡ ରିପୋର୍ଟିଂ କଥା, ଆମର ଗ୍ରାଉଣ୍ଡରୁ କିଛି ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଛି, ମୁଁ ଟିକେ ସେ ବିଷୟରେ ସୂଚନା ଦେବା ପାଇଁ ଚାହୁଁଛି।
ଗୋଷ୍ଠୀ ରାଜନୀତି କରିବେ ହିଁ କରିବେ, ତାଙ୍କ ବଂଶ ବିରାଦରୀ କରିବେ।
ପ୍ରଥମ କଥା ହେଲା, ଏ ଯେଉଁ ସିସିଟିଭି ଫୁଟେଜ ସବୁ ରହିଛି, ସେ ସିସିଟିଭି ଫୁଟେଜ ବା ସ୍ଥାନୀୟ ଲୋକ ୟାଙ୍କ ସହିତ ଆମର ପ୍ରତିନିଧି କଥା ହେଇଛନ୍ତି ଏବଂ ସେଥିରୁ ଯାହା ବର୍ତ୍ତମାନ ତଥ୍ୟ ଆସୁଛି, ଏ ତଥ୍ୟ ହେଉଛି ଏଇଆ ଯେ ସେ ବାଇକ୍ରେ ଯେଉଁମାନେ ଆସିଥିଲେ ସେ ବାଇକ୍ଟି ସେଠାରେ ଅଧଘଣ୍ଟେ ଆଗରୁ ଆସି ଛିଡ଼ା ହେଇଥିଲା ଏବଂ ଅଧଘଣ୍ଟେ ଆଗରୁ ଆସି ଛିଡ଼ା ହେବା ଅର୍ଥ ହେଉଛି ଏଇଆ ଯେ ସେ ସ୍ଥାନରେ ଯେଉଁ ସୁରକ୍ଷାକର୍ମୀମାନେ ଥିଲେ ତାଙ୍କୁ ହୁଏତ ସେମାନେ ପଚାରି ପାରିଥାନ୍ତେ ଯେ ଅଧଘଣ୍ଟେ ଏଠି କାହିଁକି ଛିଡ଼ା ହେଇଛ, କ'ଣ ପାଇଁ ଛିଡ଼ା ହେଇଛ ଏବଂ କାହିଁକି ତମ ପାଖରେ କ'ଣ ରହିଛି, କି ତାଙ୍କର ତଲାସି ନେଇପାରିଥାନ୍ତେ କି ସନ୍ଦେହଜନକ ପରିସ୍ଥିତିରେ ତାଙ୍କୁ ପଚରା ଉଚରା କରିପାରିଥାନ୍ତେ ଯଦି ସେତେବେଳେ ତାଙ୍କ ପାଖରେ। ଆଜ୍ଞା
ବିକ୍ରମ ବାବୁ, ଏଇଠି ଖାଲି ମୁଁ ଆପଣଙ୍କୁ ଟିକେ କହିବି, ଆପଣ ତ ଭଲ ବ୍ୟାଟ୍ସମ୍ୟାନ, ତାଙ୍କର ଜଣେ ଆଗ ଧାଡିର ବ୍ୟାଟ୍ସମ୍ୟାନ ନ୍ୟୁଜ 18ର, ସେଥିରେ ଦ୍ୱିଧା ନାହିଁ। କିନ୍ତୁ ଘଟଣାଟା ହଉଛି ଆପଣ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇପାରିବେ ସୁନ୍ଦର ଭାବରେ, ମୋର ଏ ବିଶ୍ୱାସ ଅଛି। ଘଟଣାଟି ହଉଛି ଯେ ଆମେ କଣ ବୟାନବାଜି କରୁଛେ, ତଦନ୍ତ କିନ୍ତୁ ସେ ଧାରାରେ ଯାଏନି।
ହଁ
ତଦନ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ଅଧିକାରୀ ରହିଛନ୍ତି, ପୋଲିସ ତାଙ୍କର ନୀତି ନିୟମ ଅନୁସାରେ ତଦନ୍ତ କରିବ।
ନିଶ୍ଚୟ। ନାଇଁ, ଆମର ପ୍ରତିନିଧି ଯେଉଁ ନ୍ୟୁଜ୍ 18ର ପ୍ରତିନିଧି ସାର୍, ନ୍ୟୁଜ୍ 18ର ପ୍ରତିନିଧି ଗ୍ରାଉଣ୍ଡରେ ଅଛନ୍ତି ଏବଂ ସେଠିକାର ଲୋକମାନଙ୍କ ସହିତ କଥା ହେଉଛନ୍ତି, ଯେଉଁଠି ସିସିଟିଭି ଅଛି ସେ ସିସିଟିଭି ଫୁଟେଜ ବି ଦେଖୁଛନ୍ତି ଇତ୍ୟାଦି ଇତ୍ୟାଦି ବିଭିନ୍ନ କଥା ରହିଛି, ପୋଲିସ ଅଫିସରଙ୍କ ସହିତ ବି କଥା ହେଉଛନ୍ତି।
ସାମ୍ବାଦିକ ରିପୋର୍ଟ ଆଧାରରେ,
ସେମାନେ ଯେଉଁ ତଥ୍ୟ ଦେଉଛନ୍ତି, ଯାହା ଯାହା ତଥ୍ୟ ଆସିବାର ଲାଗିଛି, ମୁଁ ଦର୍ଶକଙ୍କ ଜାଣିବା ପାଇଁ କେବଳ କହୁଛି ଯେ ସମ୍ପୃକ୍ତ ବାଇକ୍ଟି ପ୍ରାୟ ଅଧଘଣ୍ଟେ ଆଗରୁ ସେ ଜାଗାରେ ଛିଡ଼ା ହେଇଥିଲା ଯେଉଁଠି ଫାୟାରିଂ କରାଗଲା।
ବିକ୍ରମ, ଆମେ ବିକ୍ରମ
ତେଣୁ ଅଧଘଣ୍ଟେ ଆଗରୁ ଗୋଟେ ବାଇକ୍ ରହିବ ମାନେ ତା ଉପରେ ସସ୍ପିସନ୍ ରହିବାଟା ସ୍ୱାଭାବିକ କଥା ଏବଂ ସେଠି ଯେଉଁ ସ୍ଥାନୀୟ ସୁରକ୍ଷାକର୍ମୀ ଥିଲେ ସେମାନେ ନିହାତି ଭାବରେ ସନ୍ଦେହ କରିକି ତାକୁ ଯାଞ୍ଚ କରିବା କଥା, ପଚରା ଉଚରା କରିବା କଥା, କିମ୍ବା ଆଟଲିଷ୍ଟ ତାଙ୍କ ପାଖକୁ ଯାଇକରି କାହିଁକି ଆସିଛନ୍ତି ସେମାନେ, କାହାକୁ ଖୋଜୁଛନ୍ତି ଇତ୍ୟାଦି ଯେଉଁ ସାଧାରଣ ଡାଉଟ୍ ଯେଉଁଟା ଗୋଟେ ସ୍ୱାଭାବିକ ଭାବରେ ଜଣେ ଯଦି ଗୋଟେ ଜାଗାରେ ବାଇକ୍ରେ ଅଧଘଣ୍ଟେ ଛିଡ଼ା ହେଲାଣି ଏ ବିଷୟ ପଚରା କଥା।
ରାଜନୈତିକ ପ୍ରତିଦ୍ୱନ୍ଦିତା ସରଗରମ ଅଛି।
ବିକ୍ରମ, ଯଦି ଆପଣ ଯେମିତି କହିଲେ ଗୋଟେ ବାଇକ୍ ଅଧଘଣ୍ଟା ଆଗରୁ ସେଇ ସ୍ଥାନରେ ଅଟକିକି ରହିଥିଲା, ଅର୍ଥାତ୍ ସେମାନେ କିଛି ଗୋଟେ ହୁଏତ ପ୍ଲାନ୍ କରୁଥିଲେ ଯେ ତାଙ୍କୁ ସେଇ ସ୍ଥାନରେ କେମିତି ଅଟକେଇବେ, କିନ୍ତୁ ତାଙ୍କୁ ଗୋଟେ ପୂର୍ବରୁ ଫୋନ୍ କଲ୍ ମଧ୍ୟ ଆସିଥିଲା ଚନ୍ଦ୍ରନାଥକୁ।
ଆଜ୍ଞା
ତା ପୂର୍ବରୁ ଯେତେବେଳେ ମର୍ଡର କରିବା ପୂର୍ବରୁ କିଛି ଗୋଟେ ଫୋନ୍ କଲ୍ ଆସିଥିଲା।
ଆଚ୍ଛା
ପୋଲିସର ତଦନ୍ତ ପରିସର ନିହାତି ଭାବରେ ସେ ଫୋନ୍ ମଧ୍ୟ ରହିଥିବ, ଯାଞ୍ଚ କରାଯିବ, ତାର ଯଦି କିଛି ଖୁଲାସା ହୋଇପାରେ ପରବର୍ତ୍ତୀ ସମୟରେ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯାହା ସାର୍ କହିଲେ ଯେ ଆମେ ଯେଉଁଟା ପାଉଛେ ଏଇଟା ହେଉଛି ପ୍ରାଇମେରୀ ଏଭିଡେନ୍ସ ବା ପ୍ରାଇମେରୀ ଯଦି ଆମେ କହିବା ମାନେ ହଠାତ୍ ଯେଉଁ ସାମ୍ନାକୁ ଆସୁଥିବା ତଥ୍ୟ ସବୁ, ଏସବୁ ତଥ୍ୟରେ ହୁଏତ 100ରୁ 100 ଭାଗ ସତ୍ୟତା ନଥାଇପାରେ, 80-90 ଭାଗ ସତ୍ୟତା ଥାଇପାରେ, କାରଣ କିଏ ଆଉ ଗୋଟେ ବାଇକ୍ ଦେଖିଥିବ, ଏଇଟା ଗୋଟେ I witness ମାନେ ଆମେ ଯଦି କହିବା ବା ସିସିଟିଭି କହିବା କି ସାଧାରଣ ଲୋକଙ୍କୁ ପଚରା ଉଚରା କରିକି କହିବା।
ହୁଁ ହୁଁ
କିନ୍ତୁ ଯେତେବେଳେ ଡିଟେଲ ଇନଭେଷ୍ଟିଗେସନ ହେବ, ଯେତେବେଳେ ପୋଲିସ ବା ଅନ୍ୟ ତଦନ୍ତକାରୀ ସଂସ୍ଥା ଯେତେବେଳେ ଡିଟେଲ ଇନଭେଷ୍ଟିଗେସନ କରିବେ, ସେତେବେଳେ ସେମାନେ ଟିକିନିକି ଖୋଜିବେ ଯଦି ବାଇକ୍ ଥିଲା ସେ ବାଇକ୍ର ସିସିଟିଭି ଫୁଟେଜ ଅଛି କି, ସେଥିରେ କେଉଁମାନେ ରହିଛନ୍ତି।
ବିକ୍ରମ, ମୁଁ ଟିକେ
ଏବଂ ଆଜ୍ଞା କୁହନ୍ତୁ ସାର୍।
ବିଜୟଲକ୍ଷ୍ମୀ ଦେଖନ୍ତୁ, ଜଣେ ଆପଣମାନଙ୍କ ମଧ୍ୟରୁ ଜଣେ ସ୍ୱାଭାବିକ ଢଙ୍ଗରେ ସିନିୟର ଯଦି କୁହାଯାଇପାରେ, ଯୋଉ ସାମାନ୍ୟ ଅଭିଜ୍ଞତା ଭଗବାନଙ୍କ ଆଶୀର୍ବାଦରୁ ମୁଁ ପାଇଛି, ମୁଁ ଏତିକି କହିବି
ଆଜ୍ଞା।
ଆଜ୍ଞା
ଯେ ରାଜନୀତିର ଅବସ୍ଥା ଯେ କେତେ ତଳ ସ୍ତରକୁ, ନିଚ ସ୍ତରକୁ ଗତି କରିଛି, ସେଇଟା ମୁଁ କହିପାରେ। ଦ୍ୱିତୀୟ କଥାଟି କହିପାରେ ଯେ ମମତା ବାନାର୍ଜୀଙ୍କର ଯୋଉ ହଟଚମଟ ଯେ କେମିତି ଗୋଟେ ଲୋକଙ୍କୁ ମେସେଜ ଦେବେ ଯେ ମୁଁ ଗାଦି ଛାଡିବିନି, ସେମାନେ ଅଣସାମ୍ବିଧାନିକ କାମ କରିଛନ୍ତି, ବିଜେପି ବାଲା ଆରୋପ ପ୍ରତ୍ୟାରୋପ କରିବେ ଏବଂ ପାରିବାରିକ ରାଜନୀତି ଚାଲିବ, ରାଜନୀତିରେ ଅନ୍ୟ ସାଧାରଣ ବର୍ଗ ଲୋକମାନେ ପଶି ପାରିବେନି, ଯାହା ନିଦର୍ଶନ ଦେଖେଇଦେଲେ ତାମିଲନାଡୁରେ, ଆମ ପାଇଁ ସେ, ମୋ ପାଇଁ ଅନ୍ତତଃ ପକ୍ଷେ ସେ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଗୋଟିଏ ମର୍ଡର ଘଟଣା ଇଏ ତ ରାଜନୀତିରେ ଘଟିବ, କିଏ ସେ ମୁଖ୍ୟମନ୍ତ୍ରୀ ହବାକୁ ଚାହୁଁଥିବ, ଅନୁକମ୍ପା ନେବା ପାଇଁ କରୁଥିବ, କିଏ ସେ ମାନେ ରାଗ ରଖିଥିବ, କ୍ରୋଧ ରଖିଥିବ, ମତେ ଭୋଟ ଦେଲେନି ମୁଁ ହାରିଗଲି, ସିଏ ହତ୍ୟା କରିବାକୁ ଚାହିଁଥିବ।
ହୁଁ ହୁଁ
ତେଣୁ ଇଏ ରିପୋର୍ଟିଂଟା ଆମେ ଗ୍ରାସରୁଟରୁ କରିପାରିବା। ଆମେ ରାଜନୈତିକ ଚର୍ଚ୍ଚା ଏହା କରିବା ଯେ ଭାରତ ବର୍ଷରେ ଗଣତନ୍ତ୍ର କେମିତି ବିପଦ ସୃଷ୍ଟି ହେଇଛି ଏବଂ ସେଠି ଭୋଟ କାଟ କରାହେଇଛି, ଭୋଟ ଚୋରି କରାହେଇଛି।
ଠିକ ଅଛି, ରାଜନୀତିରେ ଆରୋପ ପ୍ରତ୍ୟାରୋପ ରହିଥାଇପାରେ, କିନ୍ତୁ ସେଠି ଗଣତନ୍ତ୍ରରେ ହିଂସାର କୌଣସି ପ୍ରକାର ସ୍ଥାନ ନାହିଁ, ଏକଥା ମଧ୍ୟ ସବୁବେଳେ କହି ଆସୁଛୁ। କିନ୍ତୁ ଏଠି ଯେଉଁ ପ୍ରକାର ଦେଖିବା ପାଇଁ ମିଳିଛି ସ୍ଥିତି, ସେଠି ମଧ୍ୟ ଆରୋପ ପ୍ରତ୍ୟାରୋପ ଦୁଇ ରାଜନୈତିକ ଦଳ ଭିତରେ ଦେଖିବାକୁ ପାଉଛନ୍ତି, ବିଜେପି ଆଉ ଟିଏମସି ଭିତରେ।
ବାସ୍ ବାସ୍।
କିନ୍ତୁ ପୋଲିସର ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି ଯେ ପୋଲିସର ରିପୋର୍ଟ କ'ଣ ଆସିବ। ଗ୍ରାଉଣ୍ଡରେ ଯେତେବେଳେ ପୋଲିସର ଟିମ୍ ପହଞ୍ଚିଛନ୍ତି, ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ସେମାନେ ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି। ଆଶା କରିବା ସଠିକ ତଥ୍ୟ, ସଠିକ ରିପୋର୍ଟ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ବିକ୍ରମ ପରିଜା ଆମ ସହଯୋଗୀ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଏବଂ ସାର୍ ଆମ ସହିତ ଆଗକୁ ମଧ୍ୟ ଯୋଡ଼ି ହୋଇ ରହିବେ। ଚିତ୍ତରଞ୍ଜନ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ପରବର୍ତ୍ତୀ ଟପିକରେ ଆମେ ଆଲୋଚନା କରିବା। ତେବେ ଚନ୍ଦ୍ରନାଥଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ବଡ଼ ତଥ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ